ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ଦୃଶ୍ୟ। ଗରିବ ଅସହାୟଙ୍କ ପାଇଁ ଆବାସ ଯୋଜନା ସାତ ସପନ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଆବାସ ଯୋଜନା ପାଇଁ ଗରିବ ଆଦିବାସୀ ଅସହାୟ ମହିଳା ବହୁ ବର୍ଷ ଧରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କୌଣସି ନେତା କିମ୍ବା ପ୍ରଶାସନ ତାଙ୍କ ଦୁଃଖକୁ ବୁଝି ନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ। ଏ ହେଉଛନ୍ତି ପୁରୁଷୋତ୍ତମପୁର ଗ୍ରାମର ନିକିମା ସିଂ। ବୟସ ପାଖାପାଖି 70 ଛୁଇଁଲାଣି, ହେଲେ ତାଙ୍କୁ ଖଣ୍ଡେ ସରକାରୀ ଯୋଜନାରେ ମିଳିପାରି ନାହିଁ ଆବାସ ଯୋଜନା। ଘର କହିଲେ ଏଇ ନୁଆଣିଆ କୁଡ଼ିଆ, କାନ୍ଥ ଫାଟି ଆଁ କଲାଣି, ଜରିପାଲ ପୁରୁଣା ଶାଢ଼ୀ ସାଜିଛି କାନ୍ଥ। ଯେଉଁଠି ରୋଷେଇ ସେଇଠି ଦିନ ତମାମ କଟେ ଜୀବନ। କୁକୁର, ସାପ, ବେଙ୍ଗ ଭୟରେ ରନ୍ଧା ଖାଦ୍ୟକୁ ସାଇତିଥାନ୍ତି କୁଡ଼ିଆରେ ଟଙ୍ଗା ଯାଇଥିବା ଶିକାରେ। ଆଉ ରାତି ହେଲେ ତା ପିଣ୍ଡା ଆ ପିଣ୍ଡା, ବାରଣ୍ଡା, ମନ୍ଦିର ବେଢ଼ା ପାଲଟେ ଆଶ୍ରୟସ୍ଥଳ। ସ୍ୱାମୀ ଆରପାରିକୁ ଗଲା ପରେ ଏକୁଟିଆ କଟେ ଜୀବନ। ସାହି ପଡ଼ିଶାଙ୍କ ସହଯୋଗରେ କଟେ ଜୀବନ। ପେଟରେ ଗଣ୍ଡେ ଦାନା ପଡ଼ିବାକୁ ବାର ଦୁଆର ହେବାକୁ ପଡ଼ିଥାଏ। ବର୍ଷା ଆସିଲେ ରହିବାକୁ ଚିନ୍ତା ବଢ଼ିଯାଏ। ପାଖାପାଖି 70 ବର୍ଷ ଧରି ରହିବା ପରେ ତାଙ୍କୁ ମିଳିପାରି ନାହିଁ ସରକାରୀ ଯୋଜନାରେ ଖଣ୍ଡେ ଆବାସ ଯୋଜନା। ହେଲେ ସେ ଏହାପରେ ଭୋଟ ଦେବାଠାରୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ସମସ୍ତ ଅଧିକାର ପାଇଥିବା ବେଳେ କ'ଣ ପାଇଁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ନିକିମା ସିଂଙ୍କୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ସରପଞ୍ଚ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କହିଛନ୍ତି। ତେବେ ପ୍ରଶ୍ନ ଉଠେ, ଏହି ଆବାସ ଯୋଜନା ସତରେ କାହା ପାଇଁ, ଗରିବ ନା ଧନୀ ଲୋକଙ୍କ ପାଇଁ? ତେବେ ଦେଖିବାକୁ ବାକି ରହିଲା ନିକିମା ସିଂଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ।
ନିକିମା ସିଂ।
କ'ଣ କେମିତି ରହୁଛନ୍ତି?
ସେମିତି ରହୁଛି, ଆଉ କ'ଣ କରିବା? କ'ଣ ମୋର ଉପାୟ କ'ଣ?
କେମିତି ରହୁଛନ୍ତି?
ସେମିତି ରହୁଛି। ହଁ, ଏଇ ଚପର କରିକି ସେଇଥିରେ ରହୁଛି, ଆଉ କ'ଣ କରିବା?
ଏ ଯୋଉ ଭାଙ୍ଗି ଯାଇଛି ଘରଟି, କବାଟ ନାହିଁ, କେମିତି କ'ଣ ଶୋଉଛନ୍ତି?
କବାଟ ସେମିତି ଶୋଉଛି ବାପା, ଆଉ କ'ଣ କରିବା? ସେମିତି ଶୋଉଛି, ଆଉ କ'ଣ ଆଉ କରିବି କ'ଣ? ଆଉ ସେମିତି ରୋଷେଇ କରିକି ଖାଇଦେଇକି ଗଣ୍ଡେ ଯାଉଛି ଠାକୁରାଣୀ ପଡ଼ିଆକୁ, ଠାକୁରାଣୀ ପିଣ୍ଡିକି ଆଉ।
କେତେ ବର୍ଷ ହେଲା ଏଠି ରହିଲେଣି?
ବର୍ଷ ହେଲା ରହିଲିଣି।
ତଥାପି କେତେ ବର୍ଷ?
70 ବର୍ଷ ଖଣ୍ଡେ ହବ, ଜାଣିଲ, 70 ବର୍ଷ ଖଣ୍ଡେ ହବ।
ଏବେ କ'ଣ ଚାହୁଁଛ କ'ଣ?
ମୁଁ ଘର ବଖରା ଚାହୁଁଛି।
ଏ ବହୁତ ସାର୍, ବହୁତ ହୀନସ୍ତାରେ ଥିଲା। ସେ ଘରଟା ତେଡ଼ି ଦେଇଥିଲା ପାଣି ପବନ। ଆଉ ତାକୁ ଏଇ ଛୁଆଙ୍କୁ ମୂଲିଆଙ୍କୁ ଡକେଇକିରି ଘରଟାକୁ ଛିଡ଼ା କରିକିରି ନିହାତି 5-7ଟା ମଜୁରୀ ଖର୍ଚ୍ଚ ହେଲା। ଜଣଙ୍କର ଆଜବେଷ୍ଟ ଭାଙ୍ଗିଥିଲା, ଆଜବେଷ୍ଟ ପକେଇଲା ଘର। ତା କଳା ନରାକୁ ଆଣିକିରି ଆମେ ଛାଣି ଛୁଣି କରିଦେଇଛୁ। ଆଉ ତଳ ତ କାଦୁଅ। ଆଉ ଏମିତିଆ ହୀନସ୍ତାରେ ଚଳୁଛି ସାର୍। ଆଉ ଯାଇ ଠାକୁରାଣୀଙ୍କ ପିଣ୍ଡିରେ ଶୋଉଛି ରାତିରେ। ଆଉ ବିଲେଇ କୁକୁର ତାର ସବୁ ହୀନସ୍ତା। ଏଇ କେଉଁଠି ବସିକିରି ଏଇ ଛୁଆ ପିଲା କିଏ ଟକେ ଦେଉଛନ୍ତି, ଖାଉଛି। ଆଉ ଅକ୍ଷମ ଲୋକଟା, ଆଉ କ'ଣ ଯାହା।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, କୁରିଆ ବକଟେ ଯଦି ସାର୍ କ'ଣ ଟିକେ କରିଦିଅନ୍ତେ, ହେଲେ ବି ଟିକେ ଦୟା କରନ୍ତେ ହୁଅନ୍ତା। ଘର ବଖୁରିଆ ତାର ନିହାତି ଦରକାର।
ସେ ବହୁତ ବର୍ଷ ହେଲା ରହିଲେଣି, ଗୁପ୍ତରେ ଘର କରିଦେଇଥିଲେ। ତାଙ୍କର କୌଣସି ଜମି ଜମା ନାହିଁ, ତେଣୁକରି ତାକୁ ଇନ୍ଦିରା ଆବାସ ମିଳିନି। ବହୁତ ଦୁଃଖ କଷ୍ଟ ସେ ରହିଆସୁଛି। ଏବେ ବହୁତ ବୁଢ଼ୀ ହେଇଗଲାଣି, ଆଉ ଘର ଖଣ୍ଡ କରିବାକୁ ତାକୁ ସକ୍ଷମ ନାହିଁ। ତେଣୁକରି ସରକାର କତିରେ ଆମେ ବି ଜଣେଇଛୁ, କୌଣସି ପ୍ରକାର ସରକାର ଯଦି ତାଙ୍କୁ ସାହାଯ୍ୟ କରି ଘର ଖଣ୍ଡେ ଜାଗା ଖଣ୍ଡେ ଦିଅନ୍ତେ, ସେ ବୁଢ଼ୀ ଘର ଫର କରିଦେଲେ ସେ ରହନ୍ତା।
ଆପଣ ପାଖରୁ କ'ଣ ସହଯୋଗ କରିବେ ବୋଲି ଆଶା କରୁଛନ୍ତି?
ଆମେ ସବୁ ପ୍ରକାର ସହଯୋଗ କରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ଟିକେ ଚାହିଁଲେ ସବୁ ହେବ। ଆମେ ତ ଆଉ ଘର ଖଣ୍ଡେ ଦେଇପାରିବୁନି କି ଜାଗାଟା ଦେଇପାରିବୁନି, ସେ ତହସିଲଦାରଙ୍କ ହାତରେ କଥା। ତେଣୁ ତହସିଲଦାର ଯେ ଚାହିଁବେ ସେ ନିରାଶ୍ରୟ ଲୋକକୁ ଜମି ଖଣ୍ଡେ ଦେବା ପାଇଁ, ତାହେଲେ ଆମେ ସବୁ ପ୍ରକାର ସହଯୋଗ କରିକି ତାଙ୍କ ଘର ଖଣ୍ଡେ କରେଇଦେବୁ।
ଆପଣ ପାଖରୁ କ'ଣ ସହଯୋଗ ରହିବ ତହସିଲଦାରଙ୍କ?
ଆମେ ଚେଷ୍ଟା କରିବୁ ତହସିଲଦାରକୁ, ବିଡ଼ିଓଙ୍କୁ ଆମେ ସାକ୍ଷାତ କରିକି କହିବା ପାଇଁ। ତେଣୁ ଗ୍ରାମବାସୀ ଆମେ ଏକଜୁଟ ବି ଅଛନ୍ତି, ତାଙ୍କୁ ଗ୍ରାମବାସୀ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି, ତାଙ୍କ ତତ୍ତ୍ୱ ବୁଝୁଛନ୍ତି। ତେଣୁକରି ବୁଢ଼ୀ ମଣିଷ, ତାର କେହି ନାହାନ୍ତି। ତାଙ୍କ ସ୍ୱାମୀ ଆଜିକି ବହୁତ ବର୍ଷ ହେଲା ଚାଲିଗଲେଣି, ବର୍ତ୍ତମାନ ସେ ଖଟି ପାରୁନାହାନ୍ତି।
ପଞ୍ଚାୟତରେ ଯଦି ଏଭଳି କିଛି ଥାଏ, କୌଣସି ସିନିୟର ସିଟିଜେନ୍ ବା ବୁଢ଼ୀ ବା ନିରାଶ୍ରୟ ଥାଆନ୍ତି, ସେ ବାବଦରେ ପ୍ରଶାସନିକ ଜ୍ଞାତକୁ ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନିଆଯିବ ଏବଂ କେହି ଅନାହାରରେ ରହିବେ ନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ତେଣୁ ଯଦି ମୁଁ ତ ସେଭଳି କିଛି ସମ୍ବାଦ ପୂର୍ବରୁ ମୋ ପାଖକୁ ଆସିନାହିଁ, ଆପଣମାନଙ୍କ ଜରିଆରେ ଯଦି ସେ ସମ୍ବାଦ ପାଇଲି, ତାହେଲେ ଯଦି ସେଭଳି କିଛି ବ୍ୟକ୍ତି ବା ସେ ବୃଦ୍ଧା ଲୋକ ଅନାହାରରେ ବା ଅସହାୟ ଅବସ୍ଥାରେ କୌଣସି ମଠ ବା ବାଡ଼ିରେ ବା ଆଶ୍ରମରେ ରହିଥାନ୍ତି, ଇମିଡ଼ିଏଟଲି ଫ୍ରମ୍ ନାଉ ପ୍ରଶାସନ, ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଆକୁ ତର୍ଜମା କରିବ, ତହସିଲଦାରଙ୍କୁ ଅବଗତ କରାଇବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତି ସେ ଉପଯୁକ୍ତ ଅଧିକାର ସେ ପାଏ।
ସାଲେପୁରରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।